ଏଇ ପରଦା ବୁଣିକିରି ମୋ ସ୍ୱାମୀ ବିଭିନ୍ନ ପ୍ରକାର ଡିଜାଇନ ପ୍ରସ୍ତୁତ କରିକିରି ଆମେ ବୟନିକା ତରଫରୁ ମୋ ସ୍ୱାମୀ ପୁରସ୍କୃତ ହେଇଛନ୍ତି। ଆଉ ଆମର ପରିବାର ସେଥିରେ ମୁଁ ସ୍ପେଶାଲି ବହୁତ ଖୁସି ଅଛି। ମୋ ପିଲାମାନେ, ଆମ ଘର ଲୋକ ସମସ୍ତେ ବହୁତ ଖୁସି ଅଛନ୍ତି।
ଜାତୀୟ ସ୍ତର ହସ୍ତତନ୍ତ ଦିବସରେ ପୁରସ୍କୃତ ହେଲେ ବୁଣାକାର ସୁରେଶ। ଉତ୍କର୍ଷ କଳାକୃତିରେ ପ୍ରସ୍ତୁତ ହେଉଛି ଧଳାପଥରର ପର୍ଦ୍ଦା। ଓଡ଼ିଶା ବୟନଶିଳ୍ପ କ୍ଷେତ୍ରରେ ଖୋର୍ଦ୍ଧା ଜିଲ୍ଲା ବୋଲୋଗଡ଼ ବ୍ଲକ ଅନ୍ତର୍ଗତ ଧଳାପଥର ଗ୍ରାମର ବୁଣାକାରମାନେ ହସ୍ତତନ୍ତରେ ବୁଣୁଥିବା ପର୍ଦ୍ଦାକୁ ଜିଆଇ ମାନ୍ୟତା ପାଇଥିଲେ ମଧ୍ୟ ସରକାରୀ ପ୍ରୋତ୍ସାହନ ଅଭାବରୁ ଏହି ପର୍ଦ୍ଦା ତିଆରି କାର୍ଯ୍ୟରୁ ବୁଣାକାର ବିମୁଖ ହୋଇଥିଲେ। ଧଳାପଥର ଗ୍ରାମର ପର୍ଦ୍ଦା ଉତ୍କର୍ଷ କଳାକୃତିରେ ଫ୍ରେମ୍ ତନ୍ତ ତିଆରି ସାହାଯ୍ୟରେ ହାତବନ୍ଧା କୁଟି ଦ୍ୱାରା ପ୍ରତିଛବି ସ୍ଥାନିତ କରି ପର୍ଦ୍ଦା ଡୋର୍ ସ୍କ୍ରିନ୍ ପ୍ରସ୍ତୁତ କରି ଶ୍ରେଷ୍ଠ କଳାକୃତିର ସ୍ୱୀକୃତି ପାଇଛନ୍ତି ସୁରେଶ କୁମାର ରାଉତ। ତାଙ୍କୁ 2024-25 ବର୍ଷ ପାଇଁ ଜାତୀୟ ହସ୍ତତନ୍ତ ଦିବସରେ ପୁରସ୍କୃତ କରାଯାଇଛି। ବୁଣାକାର ସୁରେଶ ଏବଂ ତାଙ୍କ ପିତା ବ୍ରଜବନ୍ଧୁ ନିଜ ଘରେ ତନ୍ତରେ ପ୍ରସ୍ତୁତ କରୁଥିବା ଏହି ପର୍ଦ୍ଦାକୁ ଜାତୀୟ ପୁରସ୍କାର ପାଇଥିବା ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଉତ୍କର୍ଷ କଳାକୃତିରେ ଅର୍ଘ୍ୟ, ଶ୍ରୀମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ତାଜମହଲ, ଦେବଦାସୀ ଆଦି ଆମ୍ପୁଡ଼ା ଓ ବୁଟି ଦ୍ୱାରା ବୁଣାଯାଉଥିବା ଦେଖିବାକୁ ମିଳିଥିଲା। ତେବେ ଏହି ପର୍ଦ୍ଦାର ବଜାର ଚାହିଦା ଅନୁସାରେ ଆବଶ୍ୟକୀୟ ପର୍ଦ୍ଦା ତିଆରି ପାଇଁ ସୁରେଶଙ୍କ ନିକଟରେ ଟଙ୍କାର ଅଭାବ ପାଇଁ ସହଯୋଗ ଏବଂ ନୂତନ ବୁଣାକାରମାନଙ୍କୁ ତାଲିମ ବ୍ୟବସ୍ଥା ସରକାରଙ୍କ ତରଫରୁ ମିଳୁନଥିବାରୁ ଏହାକୁ ବ୍ୟାପକ କରାଯାଇ ପାରୁନାହିଁ ବୋଲି ସୁରେଶ କହିଛନ୍ତି। ସୁରେଶଙ୍କ ପିତା ବ୍ରଜବନ୍ଧୁ କୁହନ୍ତି, ଧଳାପଥର ଗ୍ରାମର ବୁଣାକାର ପର୍ଦ୍ଦା ତିଆରି ପାଇଁ ବେଶ ଦେଶ ବିଦେଶରେ ପ୍ରସିଦ୍ଧ ରହିଥିଲେ। ଗ୍ରାମରୁ ଏହି କଳା ବିଲୁପ୍ତ ପ୍ରାୟ ହୋଇଯାଉଥିବା ବେଳେ ସୁରେଶଙ୍କ ପିତା ବ୍ରଜବନ୍ଧୁ କୁହନ୍ତି, ଧଳାପଥର ଗ୍ରାମର ବୁଣାକାର ପର୍ଦ୍ଦା ତିଆରି ପାଇଁ ଦେଶ ବିଦେଶରେ ପ୍ରସିଦ୍ଧ ରହିଥିଲେ। ଗ୍ରାମରୁ ଏହି କଳା ବିଲୁପ୍ତ ପ୍ରାୟ ହୋଇଯାଉଥିବା ବେଳେ ବାପା ବ୍ରଜବନ୍ଧୁ ରାଉତଙ୍କ ସହିତ ପୁଅ ସୁରେଶ ତାଙ୍କଠାରୁ ଏହି ସ୍ୱତନ୍ତ୍ର କଳାକୁ 30 ବର୍ଷ ଧରି କରିଆସୁଛନ୍ତି। ଜାତୀୟ ହସ୍ତତନ୍ତ ଦିବସରେ ବୟନଶିଳ୍ପ ସୌଜନ୍ୟତାରେ ପୁରସ୍କାର ପାଇବାରେ ସୌଭାଗ୍ୟ ଅର୍ଜନ କରିବାରେ ସଫଳ ହୋଇଛନ୍ତି। ତାଙ୍କୁ ଏହି ଜାତୀୟ ହସ୍ତତନ୍ତ ପୁରସ୍କାର ମିଳିଥିବାରୁ ଅଞ୍ଚଳବାସୀ ବୟନିକାକୁ କୃତଜ୍ଞତା ଜଣାଇଛନ୍ତି। ପଥରରୁ ମାନସ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ମୋ ସ୍ୱାମୀ ଏଇଭଳି କୋଣାର୍କ ମନ୍ଦିର ଆଉ ଅର୍ଘ୍ୟ ଆଉ ବହୁତ ଜିନିଷ ସେ ପରଦାରେ ଡିଜାଇନ୍ କରିକି, ନୂଆ ନୂଆ ଡିଜାଇନ୍ କରିକି ସେ ଶାଢ଼ୀ ଆଉ ପରଦା କାମ କରୁଛନ୍ତି ଆମ ଘର ଧଳାପଥରରେ। ମୋ ସ୍ୱାମୀ ଯେହେତୁ କାମ କରୁଛନ୍ତି, ତାଙ୍କୁ ଆକ୍ଚୁଆଲି ପାରିଶ୍ରମିକ ତ ଯଥାପ୍ରାପ୍ତ ସେ ମିଳୁଛି, କିନ୍ତୁ ଆଉ ଟିକେ ଯଦି ମାର୍କେଟରେ ଚାହିଦା ଆର ବଢ଼ନ୍ତା କିମ୍ବା ସରକାର ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତେ ମାର୍କେଟିଂ ଲାଇନରେ, କେମିତି ଏଇଟା ଅଧିକରୁ ଅଧିକ ବିକ୍ରି ହେଇପାରିବ। ଆଉ ବିଶ୍ୱରେ, ଭାରତରେ ଆଉ ଆମ ଓଡ଼ିଶା ରାଜ୍ୟରେ, ତା ଛଡ଼ା ବାହାର ରାଜ୍ୟ ଲୋକ ବି ଏହାକୁ ନେବାକୁ ଆଗ୍ରହୀ ହେଉଛନ୍ତି। ଆଉ ସେମାନେ ଆମକୁ ଯଥାର୍ଥ ପାରିଶ୍ରମିକ ଦେଇପାରୁନାହାନ୍ତି। ଏଥିପ୍ରତି ସରକାର ଟିକେ ଦୃଷ୍ଟି ଦେଲେ ଆମେ ଟିକେ ଅତ୍ୟନ୍ତ ଖୁସି ହୁଅନ୍ତୁ। ଆଉ ଆମ ଝିଅ ବି ଏଇଥିରେ ଶିଖିବାକୁ ତାର ଆଗ୍ରହ ଅଛି। ସେ ବର୍ତ୍ତମାନ ଏବେ ପାଠ ପଢ଼ୁଛି। ତାର ଯେତେବେଳେ ହାୟର ଷ୍ଟଡି ଶେଷ ହେଇଯିବ, ସିଏ ବି ଯଦି ଚାହିଁବ ମୋ ସ୍ୱାମୀଙ୍କଠୁ, ତା ବାପାଙ୍କଠୁ ଏଇ କାମଟା ସିଏ ଶିଖିପାରିବ। ଶିଖିକି ତାର ସିଏ ନିଜେ ନିଜେ ଉପକୃତ ହେଇପାରିବ କିମ୍ବା ତା ଘରେ ସିଏ ନିଜେ ଲଗେଇ ପାରିବ କିମ୍ବା ତା ପିଲାମାନଙ୍କ ଦ୍ୱାରା, କିମ୍ବା ସିଏ ବି ନିଜେ ବି ଚାହିଁଲେ ଏଇ କାମକୁ ବହୁତ ଖୁସିରେ ଶିଖିପାରିବ ଆଉ ଶିଖିକି ସିଏ ବି ମଧ୍ୟ ଏଥିରୁ ଉପକୃତ ହେଇପାରିବ।